ଜେଲ ଗଲେ ମହାକାଳପଡ଼ା ତହସିଲଦାର ଶିବ ମଲ୍ଲିକ। ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କରିବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ସେ ଧରାପଡ଼ିଥିଲେ। ପରେ ତାଙ୍କର ମହାକାଳପଡ଼ା ସ୍ଥିତ ବିଶ୍ରାମ ଘର, ବାରିଆ ବଜାର ସ୍ଥିତ ଘର, ଡେରାବିଶ ବାଘିଲୋବାନପୁର ସ୍ଥିତ ପୈତୃକ ଘର ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଆଉ ପୈତୃକ ଘରୁ 92,000 ଟଙ୍କା ସମେତ ମୋଟ 1,24,54,000 ଟଙ୍କା, 7 ଭରିରୁ ଅଧିକ ଓଜନର ସୁନା, 9 ଗ୍ରାମର ରୂପା, ଏଲ୍ଆଇସି ବଣ୍ଡ, ଜମି କାଗଜପତ୍ର, ଏକାଧିକ ବ୍ୟାଙ୍କ ଜମା ଖାତା ଆଉ ଏଟିଏମ୍କୁ ଜବତ କରାଯାଇଛି। ଆସନ୍ତା ବର୍ଷ ଅବସର ସେ ନେବାକୁ ଯାଉଥିଲେ ଏବଂ ଶିବ ମଲ୍ଲିକ ନିଜର 34 ବର୍ଷର କାର୍ଯ୍ୟକାଳ ସମୟକୁ କେନ୍ଦ୍ରାପଡ଼ା ଜିଲ୍ଲାରେ ହିଁ ଶେଷ କରିଛନ୍ତି। ତାଙ୍କ ନାଁରେ ପୂର୍ବରୁ ଅନେକ ଅଭିଯୋଗ ଆସିଥିଲା ବୋଲି କହିଛି ଭିଜିଲାନ୍ସ।
ଇଏ ଆକ୍ଚୁଆଲି ଚାକିରିରେ ଏଣ୍ଟ୍ରି କରିଥିଲେ 91 ମସିହାରେ ଜୁନିୟର କ୍ଲର୍କ, ତାପରେ ସେ ସିନିୟର କ୍ଲର୍କ ହେଲେ, ଆଡିସନାଲ, ତାପରେ ଇଏରେ ଡିଏସ୍ଆର୍ ହେଲେ, ଏସ୍ଆର୍ ହେଲେ, ସେଇଠି ଆସିଷ୍ଟାଣ୍ଟ ସବ୍ କଲେକ୍ଟର ବି ହେଲେ। ସବୁ ସେ ତାଙ୍କ ଲାଇଫଟା ପୁରା କେନ୍ଦ୍ରାପଡ଼ା ବର୍ଡରରେ ହିଁ ଚଲେଇଲେ। ମଝିରେ ଗୋଟେ ଥର ତାଙ୍କର ଚକାପାଦ ବଦଳି ହେଇଥିଲା, ସେଠୁ ପୁଣି ବ୍ୟାକ୍ କରିକି ଆସିକି ମହାକାଳପଡ଼ା ତହସିଲଦାର ହେଇକି ରହିଲେ। ତାଙ୍କର ସବ୍ ରେଜିଷ୍ଟ୍ରାର ପିରିୟଡ଼ରେ କି ତହସିଲଦାର ମହାକାଳପଡ଼ା ପିରିୟଡ଼ରେ ବି ବହୁତ ଆଲିଗେସନ ଥିଲା ବ୍ରାଇବେରୀ ଉପରେ। ଲାଷ୍ଟ 2016 ଟୁ 25 ଭିତରେ ସେ ବହୁତ ପ୍ରପର୍ଟି ଆକ୍ୱାୟାର କରିଛନ୍ତି।